ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଖେଳାଯିବ। ଏହି ମ୍ୟାଚ୍ ଭାରତ ଏବଂ ଲେବାନନ ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। 4 ବର୍ଷ ପରେ ଭୁବନେଶ୍ୱରରେ ଏହି ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ପ୍ରଥମ ଥର ଭାରତ ଏଠାରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛି। ଚଳିତ ପ୍ରତିଯୋଗିତାରେ ଘରୋଇ ଦଳର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଗୋଟିଏ ଅମୀମାଂସିତ ରଖି ମୋଟ 7 ପଏଣ୍ଟ ପାଇଛି। ଭାରତ ମଙ୍ଗୋଲିଆକୁ 2-0 ଏବଂ ଭାନୁଆତିକୁ 1-0ରେ ହରାଇଥିଲା। ସେହିପରି କୌଣସି ଗୋଲ୍ ନ ହୋଇପାରିବାରୁ ଲେବାନନ ସହ ପଏଣ୍ଟ ଭାଗ କରିଥିଲା ଭାରତ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ। ଯଦି ପୂର୍ବ ରେକର୍ଡକୁ ଦେଖିବା, ତେବେ ଭାରତ 2018ରେ କେନିଆକୁ ମୁମ୍ବାଇରେ ପରାସ୍ତ କରିଥିଲା। ସେହିପରି 2019ରେ ଭାରତ ଶେଷ ସ୍ଥାନରେ ରହିଥିଲା ବେଳେ କୋରିଆ ଚାମ୍ପିୟନ ହୋଇଥିଲା। ତେବେ ଏଥର ଫାଇନାଲରେ ପ୍ରବେଶ କରିଥିବାରୁ ଟ୍ରଫି ଜିତିବ ବୋଲି ଆଶାବାଦୀ ରହିଛି ଭାରତୀୟ ଦଳ। ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ ହୋଇଥିବାରୁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ସେହିଭଳି ଦଳରେ ଭଲ ଖେଳାଳି ଅଛନ୍ତି, ଆମେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବୁ। ଲେବାନନ ଦଳର ଖେଳାଳିଙ୍କୁ ଗୋଲ ପୋଷ୍ଟ ନିକଟକୁ ଆସିବାକୁ ସୁଯୋଗ ଦେବୁ ନାହିଁ ବୋଲି ଭାରତୀୟ ଦଳର କୋଚ୍ ଇଗର ଷ୍ଟିମାକ୍ କହିଛନ୍ତି। ସେପଟେ ଲେବାନନ କଥା ଦେଖିଲେ, ଭାରତ ଆସିବା ପୂର୍ବରୁ ତୁର୍କୀରେ ଦଳ ଅଭ୍ୟାସ ମ୍ୟାଚ୍ ଖେଳିଥିଲା। ଶେଷଥର ପାଇଁ 1964ରେ ଲେବାନନ ତ୍ରିପୋଲି ଫେୟାର ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରେ ବାଙ୍ଗାଲୋରରେ ସାଫ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଥିବାରୁ 59 ବର୍ଷ ପରେ ଭାରତରେ ଟ୍ରଫି ଜିତି ଇତିହାସ ରଚିବାକୁ ଚାହିଁବ ଲେବାନନ। ତେଣୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। Bureau report, Mobile News 24/7।